Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, କିଚେନରେ ଭୁଲ ଦିଗ ଆଡ଼େ ମୁହଁ କରି ଭୋଜନ ବନେଇଲେ ଘରେ ଧନହାନି ଆଉ ବିମାରୀ ବଢ଼ିଥାଏ। ଯେଉଁ ଘରେ ପଇସା ରହୁନାହିଁ, ଅଶାନ୍ତି ବନି ରୁହେ ଆଉ ଘରେ ରହୁଥିବା ଲୋକ ସବୁବେଳେ ବେମାର ରହିଥାନ୍ତି, ତ ଏହାର ଗୋଟେ ହିଁ କାରଣ ଅଟେ ରୋଷେଇ ଘରର ବାସ୍ତୁଦୋଷ। ହଁ ଫ୍ରେଣ୍ଡସ୍, କିଚେନରେ ଭୁଲ ଦିଗ ଆଡ଼େ ମୁହଁ କରି ଭୋଜନ ବନେଇଲେ ଏପରି ହୋଇପାରେ। ଏପରି ଭାବେ ବନିଥିବା ଭୋଜନ ଦୂଷିତ ମାନାଯାଏ। ମାନେ ଯଦି ପୂର୍ବ ଦିଗରେ ମୁହଁ କରି ଭୋଜନ ବନି ନାହିଁ, ଭଗବାନ ସେହି ନୈବେଦ୍ୟକୁ ସ୍ୱୀକାର କରନ୍ତି ନାହିଁ। ଏପରି ଭୋଜନ କରିଲେ ମନରେ ନକାରାତ୍ମକ ବିଚାର ଆସିଥାଏ, ଭୁଲ କାମରେ ମନ ଭଟକିଥାଏ, ଭୁଲ ସମାଧାନ ମଧ୍ୟ କହିବାରେ ଲାଗିଥାନ୍ତି। ଫ୍ରେଣ୍ଡସ୍, ଏହା ବ୍ୟତୀତ ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ମୁହଁ କରି ରୋଷେଇ କରିଲେ ଘରେ ଶାନ୍ତି ଆଉ ସୁଖ ରହିଥାଏ। ସେହି ଘରେ ରହୁଥିବା ଲୋକ ବେମାର ରୁହନ୍ତି ନାହିଁ। ଏପରି ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଆଉ ସଞ୍ଚୟ ମଧ୍ୟ ବଢ଼ିବା ଆରମ୍ଭ ହୋଇଯାଏ। କିଚେନରେ ପୂର୍ବ ଦିଗର କାନ୍ଥରେ ଖିଡ଼କି ଥିଲେ ଘରେ କାମ କରୁଥିବା ମହିଳା ବେମାର ରୁହନ୍ତି ନାହିଁ। ପୂର୍ବ ଦିଗରେ ମୁହଁ କରି ବନିଥିବା ଭୋଜନ ଦେବତାଙ୍କୁ ଭୋଗ ଲାଗିଥାଏ। ଦକ୍ଷିଣ, ଉତ୍ତର ଆଉ ପଶ୍ଚିମ ସହିତ ଅନ୍ୟ ଦିଗରେ ମୁହଁ କରି ବନିଥିବା ଭୋଜନରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଧ୍ୟାନ ରଖିବେ କି ମହିଳାମାନେ ଏହିସବୁ ଫଲୋ କରିବେ। ଆପଣ ଯେବେ ବି ରୋଷେଇ କରିବେ, ପୂର୍ବ ଦିଗରେ ମୁହଁ କରି ହିଁ ବନେଇବେ, କାରଣ ପୂର୍ବ ଦିଗ ଶୁଭ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।